ଯେଉଁ ଏପ୍ରିଲ 11ରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବ ଏବଂ ପ୍ରଥମ ପର୍ଯ୍ୟାୟ ଯେଉଁ ନିର୍ବାଚନ ହେବ ସେଥିରେ କଳାହାଣ୍ଡି ଲୋକସଭା ମଧ୍ୟ ଅନ୍ତର୍ଗତ ରହିଛି ଏବଂ କଳାହାଣ୍ଡି ଲୋକସଭାରେ ଯେଉଁ 7ଟି ନିର୍ବାଚନ ମଣ୍ଡଳୀ ଅଛି, ଆଜି ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆସୁଛନ୍ତି, କଳାହାଣ୍ଡି ଆସୁଛନ୍ତି ଏବଂ ଜାଣିଥିବେ ଆପଣ ଯେ ଯେହେତୁ ଯେଉଁ କଳାହାଣ୍ଡିରେ ପୂର୍ବରୁ ରାହୁଲ ଗାନ୍ଧୀ ଆସିସାରିଛନ୍ତି, ନରେନ୍ଦ୍ର ମୋଦି ଆସିସାରିଛନ୍ତି ଏବଂ ଆଜି ନବୀନ ପଟ୍ଟନାୟକ ଆସୁଛନ୍ତି, ମାରାଥନ ପ୍ରଚାର ଅଛି ଏବଂ ଏଠି ମଧ୍ୟ ଯେହେତୁ ତ୍ରିମୁଖୀ ଲଢ଼େଇ ହେଉଛି ଲୋକସଭାରେ, ବସନ୍ତ ପଣ୍ଡା ବିଜେପି ରାଜ୍ୟ ସଭାପତି, ଭକ୍ତ ଦାସ କ୍ୟାମ୍ପେନ୍ କମିଟି ଚେୟାରମ୍ୟାନ୍ କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି ଏବଂ ପୁଷ୍ପେନ୍ଦ୍ର ସିଂହ ବିଜେଡି ପ୍ରାର୍ଥୀ ହୋଇଛନ୍ତି। ତ ହେଭି ବର୍ତ୍ତମାନ କ୍ୟାମ୍ପେନ୍ ଚାଲିଛି ଏବଂ ଅନ୍ୟପଟେ ଯଦି ଦେଖିବେ ଆସନ୍ତାକାଲି ହେଉଛି ନାମାଙ୍କନ ପତ୍ର, ଆସନ୍ତାକାଲି ଶେଷ ପର୍ଯ୍ୟାୟ ହେଉଛି କ୍ୟାମ୍ପେନ୍ର।
ଏଥର କଳାହାଣ୍ଡି ଜିଲ୍ଲାରୁ ଯିଏ କଳାହାଣ୍ଡିକୁ ବହୁତ ସମସ୍ୟା ନେଇକରି କାମ କରିପାରିବ ଆଉ ଦମଦାର କ୍ୟାଣ୍ଡିଡେଟ୍କୁ ଆମେ ବାଛିବୁ।
ଲୋକସଭା ପାଇଁ କିଭଳିଆ ପ୍ରାର୍ଥୀ ଆଉ ଯେହେତୁ ବିଧାନସଭା ଭବାନୀପାଟଣାରେ ମଧ୍ୟ ଭୋଟ ହେଉଛି, କିଭଳିଆ ପ୍ରାର୍ଥୀ ହେବା ଦରକାର ଏବଂ କ'ଣ ସବୁ ସମସ୍ୟା ରହିଛି, ସେସବୁ ସମସ୍ୟାର ସମାଧାନ କରିପାରିଛନ୍ତି ଆଗରୁ?
ଦେଖନ୍ତୁ, ଆଗାମୀ କିଛି ଲୋକସଭା ପ୍ରାର୍ଥୀ ଅଛନ୍ତି, କଳାହାଣ୍ଡି ଲାଗି ବହୁତ କାମ କରିଛନ୍ତି ଆଉ ସେଭଳି କ୍ୟାଣ୍ଡିଡେଟ୍କୁ ଯିଏ କଳାହାଣ୍ଡିର ଉନ୍ନତି କରିବ ସେଇ କ୍ୟାଣ୍ଡିଡେଟ୍କୁ ହିଁ ବାଛିବେ।